Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଯାହା ବି ଯେବେଠାରୁ ଅଙ୍ଗନବାଡ଼ି କର୍ମୀମାନେ ଆନ୍ଦୋଳନ କରିଥିଲେ, ସେବେଠାରୁ ଯାହା ବି ଅପଡ଼େଟ୍ ଆସିଛି, ମୁଁ ଆପଣଙ୍କୁ ଦେଇଛି। ଇଏ ରହୁଛି ଆପଣଙ୍କର ଅଙ୍ଗନବାଡ଼ି କର୍ମୀ ଯେଉଁମାନେ ଅଛନ୍ତି, ସେମାନେ ଆନ୍ଦୋଳନ କରିବେ ବୋଲି ପୁଣି ଥରେ ଆପଣଙ୍କର ନିଷ୍ପତ୍ତି ନେଇଛନ୍ତି, ଯାହାକି ମୁଁ ଆପଣଙ୍କୁ ଆଜି ପୁରା ଦେଖେଇବି କି କେନ୍ଦ୍ର ସରକାର ତରଫରୁ ଆପଣଙ୍କର ସିଧାସଳଖ ଭାବରେ ଆପଣଙ୍କର ସେଠି ଆଲୋଚନା ହେବ, ଯାହାକି ଅଗଷ୍ଟ 9 ତାରିଖ ରହୁଛି ଆପଣଙ୍କର ଶେଷ ଶୁଣାଣି, ଯେଉଁଥିରେ କି ଆପଣ ଦେଖିବେ, ମୁଁ ପୁରା ଆପଣଙ୍କୁ ଦେଖେଇବି, ଯେଉଁଥିରେ କି ଯେଉଁ ଅଲ୍ ଇଣ୍ଡିଆ ଟ୍ରେଡ୍ ୟୁନିୟନ୍ ଯେଉଁ ଅଛି, ଆପଣଙ୍କର ଅଲ୍ ଇଣ୍ଡିଆ ତରଫରୁ ଯେଉଁ ଆପଣଙ୍କର ୟୁନିୟନ୍ ଅଛି, ସେ ସିଧାସଳଖ ଭାବରେ ଆପଣଙ୍କର କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା କରିବ। ସେଇ ଆଲୋଚନା ହିଁ ଆପଣଙ୍କର ହେବ ସବୁ ଆପଣଙ୍କର ସମସ୍ତ ପ୍ରକାର ଆପଣଙ୍କର ଶେଷ, ଯାହାକି ସେଠି ଆପଣଙ୍କର ଦାବି ରହୁଛି ମାସକୁ ଆପଣଙ୍କର 26,000 ଟଙ୍କା ଟୋଟାଲି ଆପଣଙ୍କର ଅଲ୍ ଇଣ୍ଡିଆରେ ଲାଗୁ କରାଯିବ। ତା ସହିତ ଆପଣଙ୍କର ଯେତେବେଳେ ଅବସର ନେଉଛନ୍ତି, ଅବସରକାଳୀନ ଆପଣଙ୍କର 5 ଲକ୍ଷ ଟଙ୍କା ଦରକାର। ତା ସହିତ ଆପଣଙ୍କର ଆଜି ଆଲୋଚନା କରିବା, ଆଶାକର୍ମୀ ଯେଉଁମାନେ ଅଛନ୍ତି, ସେମାନଙ୍କର ମାସିକ ଦରମା ଯେଉଁ ହେବ, ସେ ଦରମା ଉପରେ ବି ସେଠି ବି ଆପଣଙ୍କର ପର୍ଯ୍ୟାଲୋଚନା କରାଯିବ। କାରଣ ଅଲ୍ ଇଣ୍ଡିଆ ଟ୍ରେଡ୍ ୟୁନିୟନ୍ ଯେଉଁ ଅଛି, ସେଇଟା ଆପଣଙ୍କର ଯଦି ଦେଖିବ, ଅଲ୍ ଇଣ୍ଡିଆର ଆପଣଙ୍କର ଯେତେ ସବୁ କର୍ମଚାରୀ ଅଛନ୍ତି, ସମସ୍ତଙ୍କ ପାଇଁ ସେ ଆପଣଙ୍କର କାମ କରୁଛନ୍ତି। ଆପଣ ଜାଣିଥିବେ କି ଆପଣଙ୍କର ଯେଉଁ ଅଙ୍ଗନବାଡ଼ି କର୍ମଚାରୀମାନେ ଆନ୍ଦୋଳନ କରୁଥିଲେ, ସେଇଟା ଦୁଇଟି ଦଳ ଭାବରେ ଆପଣଙ୍କର ବିଭକ୍ତ ହୋଇଛି। ଆପଣ ଜାଣିଥିବେ, ଗୋଟେ ଅଛି ବିଏମ୍ସି ଆପଣଙ୍କର, ଆଉ ଗୋଟେ ରହୁଛି ନିଖିଳ ଓଡ଼ିଶା ଆପଣଙ୍କର ଅଙ୍ଗନବାଡ଼ି କର୍ମୀ କର୍ମଚାରୀ ଗୋଟେ ଅଛନ୍ତି। ଯେଉଁଠି ଦେଖିବା, ଇଏ ରହୁଛି ଆପଣଙ୍କର ଗତକାଲିର ପେପର। ଆପଣ ଦେଖିଥିବେ କି ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମଚାରୀ ଆନ୍ଦୋଳନ ନିଷ୍ପତ୍ତି। ସିଏ ଆପଣଙ୍କର ଆନ୍ଦୋଳନ କରିବାକୁ ପୁଣି ଥରେ ଆପଣଙ୍କର ଆଗେଇ ଆସିଲେଣି। ପୂର୍ବରୁ ଦେଖିଥିବେ ଯେଉଁ ଆନ୍ଦୋଳନ କି ଦିଲ୍ଲୀରେ ଆପଣଙ୍କର ହେଇଥିଲା। ଏଇଠି ଆପଣଙ୍କର ପୁରା ସ୍ପଷ୍ଟ ଭାବରେ ଲେଖା ହେଉଛି। ଇଏ ରହୁଛି ଆପଣଙ୍କର ବାଲେଶ୍ୱର ପେପରରେ, ଆପଣ ଦେଖିପାରିବେ ସମାଜ ପେପରରେ 13/7, ଆପଣଙ୍କର ନିଖିଳ ଓଡ଼ିଶା କର୍ମୀ ସଂଘ ଜିଲ୍ଲା କମିଟି ବୈଠକ ସଭାପତି ଯିଏ ରହିଲେ ପ୍ରତିଭା ପାଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ଆପଣଙ୍କର ଗୋଟେ ବୈଠକ ବସିଥିଲା, ଯେଉଁ ବୈଠକରେ କି ଜାତୀୟ ଶିକ୍ଷାନୀତି ପ୍ରଣୟନ ଆଳରେ ପ୍ରାକ୍ ବିଦ୍ୟାଳୟକୁ ଶିଶୁକୁ ଅଙ୍ଗନବାଡ଼ି କେନ୍ଦ୍ରରୁ ନେଇ ବିଦ୍ୟାଳୟରେ ସାମିଲ କରାଇବା ପାଇଁ ଷଡ଼ଯନ୍ତ୍ର କରାଯାଉଛି। ଯେଉଁ ଆପଣଙ୍କର ଜାତୀୟ ଶିକ୍ଷାନୀତି ଆପଣଙ୍କର 2020 ଯଦି କଥା କହିବା, ସେଇ ଆଳରେ ପ୍ରାକ୍ ବିଦ୍ୟାଳୟ ଆପଣଙ୍କର ଯେଉଁ ଅଙ୍ଗନବାଡ଼ି କର୍ମଚାରୀ ଶିଶୁମାନଙ୍କୁ ନେଇକି ବିଦ୍ୟାଳୟରେ ଆପଣଙ୍କର ସାମିଲ କରାହେଉଛି, ସେ ବୈଠକରେ ବି ଆଲୋଚନା କରାଯାଇଥିଲା। ତା ସହିତ ଅଙ୍ଗନବାଡ଼ି କର୍ମୀକୁ ପ୍ରାଥମିକ ଶିକ୍ଷୟିତ୍ରୀ ପଦକୁ ପଦୋନ୍ନତି ଦେବେ କି ନାହିଁ, ସେ ବାବଦରେ ବି ଆପଣଙ୍କର ଆଲୋଚନା ହୋଇଛି। କୌଣସି ନିର୍ଦ୍ଦିଷ୍ଟ ନିଷ୍ପତ୍ତି ହୋଇନଥିବାରୁ ଜାତୀୟ ଶିକ୍ଷାନୀତି 2020 ପ୍ରତ୍ୟାହାର, ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କୁ ସରକାରୀ କର୍ମଚାରୀ ମାନ୍ୟତା। ଆପଣଙ୍କର ପୂର୍ବରୁ ଆପଣ ଦେଖିଥିବେ, ଅଙ୍ଗନବାଡ଼ି କର୍ମଚାରୀ ଆଉ ସହାୟିକାମାନଙ୍କୁ ସରକାରୀ ମାନ୍ୟତା ଦିଆଯାଉ, ତା ସହିତ ସେମାନଙ୍କୁ ଯେଉଁ ଯଦି ଦେଖିବା ଶିକ୍ଷୟିତ୍ରୀ, ପ୍ରାଥମିକ ଶିକ୍ଷୟିତ୍ରୀ ଭାବେ ମାନ୍ୟତା ଦିଆଯାଉ, ଏ ବାବଦରେ ବି ଆଲୋଚନା ହୋଇଥିଲା। ତା ସହିତ ଅବସରକାଳୀନ ଆପଣଙ୍କର 5 ଲକ୍ଷ ଟଙ୍କା ରାଶି ପ୍ରଦାନ କରାଯାଉ। ଯେତେବେଳେ ଆପଣଙ୍କର ଅବସର ନେଉଛନ୍ତି, ସେତେବେଳେ ଆପଣଙ୍କୁ 5 ଲକ୍ଷ ଟଙ୍କା ଦିଆଯାଉ। ତା ସହିତ ଅନୁକମ୍ପା ରାଶି ପ୍ରଦାନ, ପେନ୍ସନ୍ ମାସିକ ସର୍ବନିମ୍ନ ମଜୁରୀ 26,000, ମାସକୁ ଆପଣଙ୍କର 26,000 ଟଙ୍କା ଆପଣଙ୍କର ମିଳୁ ପେନ୍ସନ୍। ତା ସହିତ ଆପଣଙ୍କର ପେନ୍ସନ୍ ବି ଆପଣଙ୍କର ରହିବ। କିନ୍ତୁ ଯଦି ଯେଉଁ ବିଏମ୍ସି ଆପଣଙ୍କର ଯଦି ଦେଖିବେ, ସେ ଯେଉଁ ସଂଘ ଥିଲା, ସେ ସଂଘ ଯେଉଁ ଆନ୍ଦୋଳନ କରୁଥିଲା, ସିଏ ଆପଣଙ୍କର 18,000 ଟଙ୍କା ଦାବି କରିଥିଲା ଆପଣଙ୍କର ମୁଖ୍ୟମନ୍ତ୍ରୀ ପାଖରେ। କିନ୍ତୁ ଏମାନେ ଦାବି କରୁଛନ୍ତି ଆପଣଙ୍କର 26,000 ଟଙ୍କା, ଯେଉଁଟାକି ନିଖିଳ ଭାରତୀୟ ଆପଣଙ୍କର ନିଖିଳ ଭାରତୀ ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଯେଉଁ ଅଛନ୍ତି। ତା ସହିତ ଜୁଲାଇ ମାସରେ ପ୍ରକଳ୍ପ ସ୍ତରରେ ବିକ୍ଷୋଭ ପ୍ରଦର୍ଶନ ସପ୍ତାହ ଉପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ଧାରଣା ପାଇଁ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଆପଣଙ୍କର ଜୁଲାଇ, ଦେଖନ୍ତୁ, ଜୁଲାଇ ମାସରେ ଆପଣଙ୍କର ଆନ୍ଦୋଳନ ହେବ। ଇଏ ଯାହାକି ପୁରା ଏଠି ଆପଣଙ୍କର ସ୍ପଷ୍ଟ ହେଉଛି କି ଆନ୍ଦୋଳନକୁ ଆପଣଙ୍କର ଓହ୍ଲେଇବେ ଅଙ୍ଗନବାଡ଼ି କର୍ମଚାରୀ। ଜୁଲାଇ ମାସରେ ପ୍ରକଳ୍ପ ସ୍ତରରେ ବିକ୍ଷୋଭ ପ୍ରଦର୍ଶନ ସବୁ ସପ୍ତାହ ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ଧାରଣା ପାଇଁ ବୈଠକରେ ନିଷ୍ପତ୍ତି ନିଆଯାଇଛି। ସେହିଭଳି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ସମନ୍ୱୟ କମିଟି ଆହ୍ୱାନରେ ଆସନ୍ତା ଅଗଷ୍ଟ 9ରେ ଦେଶବ୍ୟାପୀ ଆନ୍ଦୋଳନକୁ ଜିଲ୍ଲା ସ୍ତରରେ ସଫଳ କରିବା ପାଇଁ ସିଦ୍ଧାନ୍ତ ହେଉଛି। ଦେଖନ୍ତୁ, ପୁରା ଏଇଟା ଆପଣଙ୍କର ମେନ୍ ପଏଣ୍ଟ, ଯାହାକି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ, ମୁଁ ଏଇନା କହୁଥିଲି ଯେଉଁ ଅଲ୍ ଇଣ୍ଡିଆ ଟ୍ରେଡ୍ ୟୁନିୟନ ଆପଣଙ୍କର ଯେଉଁ ଅଛି, କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ସମନ୍ୱୟ କମିଟି ଆହ୍ୱାନରେ ଆସନ୍ତା ଅଗଷ୍ଟ 9 ତାରିଖ, ଆପଣଙ୍କର ଅଗଷ୍ଟ 9 ତାରିଖ ପୂର୍ବରୁ ଆପଣ ଦେଖିଥିବେ ଦିଲ୍ଲୀରେ ଯେଉଁ ଆନ୍ଦୋଳନ ହେଇଥିଲା, ସେ ଆନ୍ଦୋଳନ ବହୁତ ବଡ଼ ଆପଣଙ୍କର ପ୍ରଭାବ ପକାଇଥିଲା। ଏଇ ଯେଉଁ ଅଗଷ୍ଟ 9 ତାରିଖ ଆସୁଛି, ଇଏ ବି ଆପଣଙ୍କର ଦିଲ୍ଲୀରେ ଆନ୍ଦୋଳନ ହେବ, ଯାହାକି ଅଗଷ୍ଟ 9 ତାରିଖ ସିଧାସଳଖ ଭାବରେ ସରକାରଙ୍କ ସହିତ ଆଲୋଚନା ହେବ। ଆନ୍ଦୋଳନକୁ ସ୍ତରରେ ସଫଳ କରିବା ପାଇଁ ସିଦ୍ଧାନ୍ତ ହେଉଛି। ସମ୍ପାଦିକା ଯେଉଁ ଅଛନ୍ତି ଲକ୍ଷ୍ମୀପ୍ରିୟା ଦାସ ବିବରଣୀ ଉପସ୍ଥାପନା କରିଥିଲେ। AITUC ରାଜ୍ୟ ସମ୍ପାଦକ ଜୟନ୍ତ ଦାସ ଅଙ୍ଗନବାଡ଼ି କର୍ମୀଙ୍କ ଉପରେ ଆପଣଙ୍କର ଚାଲିଥିବା ଶୋଷଣ ନେଇ ଗଭୀର ଉଦ୍ବେଗ ପ୍ରକାଶ କରିଥିଲେ। ଆପଣ ଯାହା ବି କୁହନ୍ତୁ, ଅଙ୍ଗନବାଡ଼ି ଉପରେ ବହୁତ ଆପଣଙ୍କର ଶୋଷଣ ଚାଲୁଛି। ଦେଖନ୍ତୁ, ଏତେ ବଡ଼ ଆନ୍ଦୋଳନ କଲେ, କିନ୍ତୁ ସରକାର ତା ପ୍ରତି କର୍ଣ୍ଣପାତ ବି କଲେ ନାହିଁ। ସରକାର ହସ୍ତକ୍ଷେପ କରିବାକୁ ଆହ୍ୱାନ ଦେଇଥିଲେ। ବୈଠକରେ ଜିଲ୍ଲାର ବିଭିନ୍ନ ପ୍ରକଳ୍ପରୁ ଯେଉଁ ରହିଲେ ନିର୍ବାସିନୀ ପ୍ରଧାନ, ସଂଯୁକ୍ତା ସିଂ, ନଳିନୀ ନାୟକ, ଏମିତି ଆପଣଙ୍କର ବହୁତ ସାରା ଆପଣଙ୍କର ସଭାନେତ୍ରୀ ଆସିକି ଆପଣଙ୍କର ଉପସ୍ଥିତ ହୋଇଥିଲେ। ଯେଉଁ ଦେଖିବା, ଇଏ ଯେଉଁ ଆପଣଙ୍କର ଆନ୍ଦୋଳନ ହେବ ଅଗଷ୍ଟ 9 ତାରିଖ, ଯେଉଁ ଦିଆହେଇଛି ଆପଣଙ୍କର ଜୁଲାଇ 26।
ଆପଣଙ୍କର ଜୁଲାଇ ମାସରେ ବି ସମସ୍ତ ପ୍ରକଳ୍ପ, ବାଲେଶ୍ୱରରେ ଯେଉଁ ଦେଖିବ, ଜୁଲାଇ 26ରେ ସମସ୍ତ ପ୍ରକଳ୍ପରେ ବିକ୍ଷୋଭ ପ୍ରଦର୍ଶନ ହେବ। ସପ୍ତାହ ଭିତରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାର ବୈଠକରେ ବସିବେ। ତା ସହିତ ଏଇଟା ଆପଣଙ୍କର ସବୁଠାରୁ ଇମ୍ପୋର୍ଟାଣ୍ଟ ରହୁଛି କି ଅଗଷ୍ଟ 9 ତାରିଖ ଦିନ ଯାହା ବି ହେଲେ ଗୋଟେ ଆପଣଙ୍କର ଫଇସଲା ହେବ, ଯାହାକି ଅଗଷ୍ଟ 9 ତାରିଖ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିନ। ସେଇଦିନ ହିଁ ଆପଣଙ୍କର ସରକାର ସହିତ ଅଲ୍ ଇଣ୍ଡିଆ ଟ୍ରେଡ୍ ୟୁନିୟନ ଆପଣଙ୍କର ଆଲୋଚନା କରିବ। ଯାହା ବି ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ଜଣାଇବି। ଏତିକି ଥିଲା ଇନଫର୍ମେସନ୍। ଧନ୍ୟବାଦ।